ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel RI Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ଚିକେନ୍ କରି। ସ୍ୱାମୀଙ୍କର ଫରମାଇଶ, ଶାଶୁଙ୍କର ଫରମାଇଶ, ଶ୍ୱଶୁରଙ୍କର ଫରମାଇଶ, ସମସ୍ତଙ୍କ ଇଚ୍ଛାରେ ମୁଁ ଆଜି ଚିକେନ୍ କରି ବନାଉଛି। ତ ସେଥିଲାଗି ମୁଁ ଏଠି କିଛି ଚିକେନ୍ ନେଇଯାଇଛି। ତା ସହିତ ଟିକେ ସୋରିଷ ତେଲ, ହଳଦୀକୁ ଆଉ ହେଉଛି ଆମର ଦହି ପକାଇକି ତାକୁ ଭଲସେ ପୁରା ମିକ୍ସ କରିଦେଉଛି। ମିକ୍ସ କରିସାରିକି 10-15 ମିନିଟ୍ ରଖିଦେଉଛି। ତାପରେ ଏଠି ମୁଁ ପାଣିକୁ ଟିକେ ଗରମ କରିଦେଉଛି, ଆଳୁକୁ ଭାଜି ଦେଉଛି। ଏଠି ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି ପିଆଜ ନେଇଗଲି, ଅଦା ନେଇଗଲି, ରସୁଣ ନେଇଗଲି। ଆଉ ତାପରେ ପିଆଜକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବି। ଗୁଣ୍ଡ ଗୁଣ୍ଡ କାଟି ସାରିଲା ପରେ ଏଠି ଅଦା ଆଉ ରସୁଣକୁ ପେଷ୍ଟ ବନେଇକି ରଖିଦେଉଛି। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ କିଛି ତେଲ ନେଇଗଲି, ତା ଦେହରେ ଟିକେ ଚିନି ପକେଇଲି। ଚିନିଟା ଏଥିପାଇଁ ପକେଇଲି କାହିଁକିନା ମାଂସ ତରକାରୀଟା ଟିକେ କଲର୍ ହେବା ପାଇଁକା। ତ ଏଇଠି ଗୋଟା ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ଏମିତି ଗୋଟା ମସଲା ଟିକେ ଜଷ୍ଟ ଫୁଟିଗଲା ପରେ ତା ଦେହରେ ମୁଁ ବର୍ତ୍ତମାନ ଏଠି ପିଆଜ ପକେଇଦେବି। ପିଆଜ ପକେଇ ସାରିଲି, ତାକୁ ବର୍ତ୍ତମାନ ଟିକେ ମିକ୍ସ କରିବି। ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ମଧ୍ୟ ତାକୁ ଏମିତି ଟିକେ ଘାଣ୍ଟୁଥିବି। ଦେଖନ୍ତୁ, ଅଦା ଏଠି ହେଇଗଲାଣି ଲାଲ ଅଲରେଡ଼ି। ମୁଁ ଆ ଦେହରେ ଏଠି ପକେଇ ଦେଉଛି ଅଦା ଆଉ ରସୁଣ। ରସୁଣ ପେଷ୍ଟକୁ ପକେଇ ସାରିଲା ପରେ ସବୁ ଯାକ ତାକୁ ଭଲସେ ଆଉ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ମିକ୍ସ କରିବେ, ତଳେ ଲଗେଇବେନି, କାହିଁକିନା ଅଦା ଆଉ ରସୁଣଟା ପଡ଼ିଲା ପରେ ଲାଗିଯାଏ। ସ୍ୱାଦ ଅନୁସାରେ ଲୁଣ ପକେଇଲି ଏଇଠି। ଲୁଣ ପକେଇ ସାରିଲା ପରେ ଏଇଠି କିଛି ହଳଦୀ ପକାଉଛି। ହଳଦୀ ପରେ ଏଠି ଦେଖନ୍ତୁ, ମୁଁ ପକାଉଛି କାଶ୍ମୀର ଲଙ୍କା, ଲଙ୍କା ଗୁଣ୍ଡ ଟିକେ ପକେଇଲି। ଦେଖନ୍ତୁ, ଏମିତି ବେଶୀ ଯେତିକି ରାଗ ଖାଇବେ ସେଇ ହିସାବ ଲଙ୍କା ପକାଇବେ। ତା ସହିତ ମୁଁ ଏଠି ଚିକେନ୍ ପାଉଡ଼ର ପକାଉଛି। ଦେଖନ୍ତୁ, ଚିକେନ୍ ପାଉଡ଼ର ପରେ ଏଠି ମୁଁ ଜିରା ପାଉଡ଼ର ପକାଇଲି। ଗୋଟେ ସ୍ପୁନ୍ ଜିରା ପାଉଡ଼ର ପକାଇଲି। ଜିରା ପାଉଡ଼ର ପରେ ଧନିଆ ପାଉଡ଼ର ପକାଉଛି। ଦେଖନ୍ତୁ, ଧନିଆ ପାଉଡ଼ର ପକାଇଲି। ଧନିଆ ପାଉଡ଼ର ପରେ ତାକୁ ସବୁ ମିକ୍ସ କରିଦେଲି ଭଲ ଭାବରେ। ଅଲରେଡ଼ି ପୁରା ମିକ୍ସ କରି ଦେଖନ୍ତୁ, ତରକାରୀର କଲର୍ଟା କେତେ ଅଲଗା ପ୍ରକାର ଟିକେ ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଆକୁ ଭଲସେ ପୁରା ଆଉ ଟିକେ ମିକ୍ସ କରିସାରିଲା ପରେ ତା ଦେହରେ ମୁଁ ଏଠି ବର୍ତ୍ତମାନ ମାଂସକୁ ରଖି ଯେଉଁ 10-15 ମିନିଟ୍ ଘୋଡ଼େଇକି ରଖିଥିଲି, ମାଂସକୁ ଟିକେ ଆଣିକି ପକେଇକି ତା ଦେହରେ ଘୋଡ଼େଇ ଦେଲି। ଦେଖିବା, ତା ଦେହରେ ଯେଉଁ ମାଂସ ଦେହରେ ଯେଉଁ ପାଣି ଥିବ, ସେ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଟିକେ କଷିଲି। ଦେଖନ୍ତୁ, ଅଲରେଡ଼ି କେତେ ସୁନ୍ଦର ଭାବରେ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ପୁରା ଝାଳରେ ବୁଡ଼ିଗଲାଣି। ଦେଖନ୍ତୁ, ଏଠି ଅଲରେଡ଼ି ମାଂସର ଦେଖନ୍ତୁ କେତେ ସୁନ୍ଦର ପୁରା କଷିଗଲାଣି, ସିଝି ବି ହେଇଗଲାଣି। ବର୍ତ୍ତମାନ ଆ ଦେହରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଯେଉଁ ଗରମ କରି ରଖିଥିବା ପାଣି, ସେଇ ପାଣି ଦେବି, କାହିଁକି ନା ତରକାରୀରେ ସବୁବେଳେ ମନେ ରଖିଥାନ୍ତୁ, ଗରମ କରି ରଖିଥିବା ପାଣିକୁ ଦେଲେ ତାର ଟେଷ୍ଟ ଅଲଗା ପ୍ରକାର ଲାଗେ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ତ ସେଥିଲାଗି ମୁଁ ଯେଉଁ ଗରମ ପାଣି କରିକି ରଖିଛି ଅଲରେଡ଼ି ଆଗରୁ, ସେ ଗରମ ପାଣି ମଧ୍ୟ ଦେବି। ଆଉ ଏଠି ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଆଉ ଟିକେ ଜଷ୍ଟ କଷି ସାରିଲା ପରେ ତାକୁ ଟିକେ ପାଣି ଦେଇକି ପୁଣି ତାକୁ ଟିକେ ଘୋଡ଼େଇ ଦେବି। ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ଥର ବନାନ୍ତୁ, କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ଅଲରେଡ଼ି କଷା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆ ଦେହରେ ଆଉ ଅଳ୍ପ ପାଣି ଦେଇଦେଉଛି, ଆଡ଼୍ କରୁଛି। ଅଲରେଡ଼ି ଦେଖନ୍ତୁ, ମୁଁ ଗରମ କରି ରଖିଥିବା ପାଣିକୁ ଦେଇଦେଉଛି ଆ ଦେହରେ। ଦେଇସାରିଲା ପରେ ଦେଖନ୍ତୁ, ତରକାରୀ କଲର୍ ଅଲରେଡ଼ି ଆସିଲାଣି ଏରି, ଅତି ସୁନ୍ଦର ଦେଖାଯାଉଛି। ଏମିତି ହେଇଗଲା ପରେ ତାକୁ ଟିକେ ଆଉ 10-20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଅଲରେଡ଼ି ମାଂସଟା ସିଝି ଯାଇଛି, ଆଉ ଟିକେ 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ଟିକେ ସିଝିଗଲା ପରେ ତାକୁ ବାହାର।